ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜି ସକାଳୁ ସକାଳୁ ମୋ ପୁଅର ଟିକେ ଟ୍ୟୁସନ୍ ଲେଟ୍ରେ ଅଛି। ଆଉ ସକାଳେ ଗୋଟେ ଟ୍ୟୁସନ୍ ଯେଉଁଟା 6ଟାରେ ଥାଏ, ସେ ଆଜି ବନ୍ଦ ଅଛି। ଆଉ ଖାଲି ଆଉ ଗୋଟେ ଟ୍ୟୁସନ୍, ଇଂଲିଶ ଟ୍ୟୁସନ୍ ଯିବ। ଆଉ ତାକୁ ଭୋକ ସକାଳୁ ସକାଳୁ ହେଲାଣି ଜୋର। ତା ପାଇଁ ସୁଜି ଉପମା ମୁଁ ଏଠି କରୁଛି। ଆଉ ସେ ତ ଖାଇକିନା ଏବେ ଟ୍ୟୁସନ୍ ଯିବ। ଏ ତ ମୋର ଉପମାଟା ହେଇଗଲା, ପୁରା ରେଡ଼ି। ଏବେ ପୁଅ ତାର ଖାଇବ। ଧରଲୁ, ମୁଁ ଓହ୍ଲେଇ ଦେ, ଧର। ଚିନି ପକେଇବି? ହଁ, ଏଇ ନା, ଚିନି ପକେଇବି? ହଁ, କଣ ବା ଶୁଭୁ ନାହିଁ ତୋତେ? ସେ କଥା କହୁନୁ। ଉହୁଁ। ହେଇଗଲା ଗରମା ଗରମ ଉପମା ପ୍ରସ୍ତୁତ। ଏବେ ଖାଇକିନା ଏବେ ଯିବ ମୋ ପୁଅ ଟ୍ୟୁସନ୍। ହେଇଗଲା ରେଡ଼ି। ନିଅନ୍ତୁ ସାର୍, ଏବେ ଖାଇକି ଯାଆନ୍ତୁ। ସରିଗଲେ ଆଉ କାହିଁକି ଯିବ? ବାଲାନ୍ସ ଯଦି ସରିଯାଇଥିବ, ଆଉଟ୍ ଗୋଇଂ ସେବା ବନ୍ଦ ହେଇଯାଇଥିବ, ସେଇଥିପାଇଁ ଯାଉନଥିବ। ମୋର ବା ବାଲାନ୍ସ ନାହିଁ, ସରିଯାଇଛି। ନାଇଁ, ପକେଇନି। କ'ଣ କରିବି? ସେମିତି ବନ୍ଦ ଚୁପଚାପ ବସିବି, ଆଉ କ'ଣ କରିବି? ଶୀତଳ ହେଇଯାଉ, ଶୀତଳ ହେଇଯାଉ। ହଁ, ରିଚାର୍ଜ ପ୍ୟାକ୍ ବଢ଼ିଯାଇଛି ବା। ପାଣି ଆଇଲାଣି? ହଁ। ଭଲ ଲାଗୁଛି?
ଅଲଣା।
ଅଲଣା? ଏତେ ଲୁଣ ପକେଇଥିଲି, ଅଲଣା ହେଇଯାଇଛି। ଆଉ ଲୁଣ ପକେଇବି? ହେଁ, ଚଳିବ? ଆଉ ଲୁଣ ପକେଇବି?
ସୁଜି ହେଇନି, ଫୁଲିନି ଭଲକି।
ସୁଜି ଫୁଲିନି ଭଲ କି? ସୁଜିଟା ଆଉ କେମିତି ଫୁଲିଥାନ୍ତା? ଟିକେ ଲୁଣ ପକେଇଦେବି ତା ଦେହରେ। ସେମିତି ଖାଇଦେବୁ? ଖାଇ। ସେ ଗରମ ଗରମ ସେମିତି ଲାଗୁଛି। ହଉ, ମୁଁ ଯାଉଛି, ପାଣି ଆସିଲାଣି, ମୁଁ କାମ କରିବି। ଆଁ, ହଉ ତାହେଲେ ଫ୍ରେଣ୍ଡସ୍, ମୁଁ ଏବେ ତ ପୁଅ ଖାଇବାକୁ ଦେଇଛି, ସେ ତାର ଖାଉଛି। ଆଉ କହୁଛି କ'ଣ ଟିକେ ଅଲଣା ହେଇଯାଇଛି। ଆଉ ସେ ତାର ଖାଇଲାଣି। ଆଉ ମୁଁ ଯାଉଛି ମୋର କାମ କରିବି। ସେ ତ ଖାଇକି ଟ୍ୟୁସନ୍ ଯିବ। ମୋର କାମ ମାନେ ଗାଧୁଆ ପାଧୁଆ କାମ ହେବ। ଆଜି ତ ମଙ୍ଗଳା ଓଷା। ମଙ୍ଗଳା ଓଷା ଆଜି ମୋର ଅରୁଆ ଡାଲମା। ଆଉ ତାର ସେ ମୋତେ କହୁଥିଲା ଖାଇବା ପାଇଁ, ମୁଁ ହେଲେ ତ ଖାଇବିନି, ସେ ତେଲ ପଡ଼ିଛି। ମୋ ପୁଅ ତାର ଏକୁଟିଆ ଖାଇଦେଉଛି। ହଉ, ଖାଇଦେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଅଞ୍ଜ ଭାଇଙ୍କ ଦୋକାନକୁ ଆସିଛି ବାଲିଆ। ଏ ଆମର ଅଞ୍ଜନ ଭାଇ ବହୁତ ପୁରୁଣା ଦୋକାନୀ। ଆଉ ମୁଁ ତାଙ୍କର ପୁରୁଣା କି ନୂଆ କଷ୍ଟମର ସେ ଜାଣିଥିବେ। ମୁଁ ତାଙ୍କର ପୁରୁଣା କଷ୍ଟମର।
ବହୁତ ପୁରୁଣା କଷ୍ଟମର।
ଆଉ ବାଲିଆରେ ତାଙ୍କର ଅଛି ଏଇଠି ଭେରାଇଟି ଷ୍ଟୋର। କ'ଣ Anjan variety store, Anjan variety store. ଆପଣମାନେ ସମସ୍ତେ ଏଠିକି ଆସନ୍ତୁ ଆଉ ଭଲ ସୁଲଭ ମୂଲ୍ୟରେ ସବୁ ଜିନିଷ ଏଠି ମିଳେ। ଦେଖନ୍ତୁ ତାଙ୍କ ଦୋକାନଟି ଟିକେ ଦେଖନ୍ତୁ, ପୁରା ଭରପୁର ସବୁ ଜିନିଷ ଏଠି, ଯାହା ଖୋଜିବେ ପାଇବେ। ଆଉ ଅଞ୍ଜ ଦୋକାନରେ ତ ଦେଖିଲେ ଗୋଟେ ଝିଟିପିଟି ଅଛି। ଆଉ ଦେଖନ୍ତୁ ଏଠି। ତମେ କ'ଣ ଅଞ୍ଜ ପାଳିଛ ଏ ଝିଟିପିଟି ନା କ'ଣ ଖାଇବା ପିଇବାକୁ ଦେଇକିନା? ଆଁ, କେତେ ବଡ଼!
ଖାଇବାକୁ।
ଆଁ? ସତରେ? ହଁ ବା, ସତରେ। ମୁଁ ଦେଖିକି ତାକୁ ପୁରା ଡରିଗଲି। ମୁଁ କ'ଣ ଏତେ ବଡ଼ ଝିଟିପିଟିଟା ଇଏ କରିଲେ।
କହୁନାହାନ୍ତି ଆମ ଫ୍ରେଣ୍ଡସ୍ ମାନଙ୍କୁ, କ'ଣ ଆପଣଙ୍କ ଦୋକାନରେ ସବୁ ସୁଲଭ ମୂଲ୍ୟରେ ମିଳେ କି କ'ଣ କରେ, ଟିକେ କହିଦେବେ। କିଛି କହିପାରିବେନି?
All item.
ସବୁ ଜିନିଷ ଏଠି ମିଳେ। ମାନେ ମୁଁ ବି ଟେଲରିଂ ଜିନିଷ ଏଠି ନେଉଛି ଆସିକିନା, ଯେତେବେଳେ ଯାହା ଦରକାର ହୁଏ, ସବୁ ଜିନିଷ ଏଠି ମିଳେ।
Cosmetic?
Tailoring item, cosmetic Item, variety ପୁରା ତାଙ୍କ ଦୋକାନରେ।
All are available here.
କଷ୍ଟମର ଆସିଲେ ଜାଣିପାରିବେ। ସୁବିଧା ଆମେ କହିଲେ ଆଉ କ'ଣ ଠିକ୍ ହେବ? ସେ ଜାଣିପାରିବେ, ପରଚେସ୍ କରିବେ, ଜାଣିପାରିବେ ଜିନିଷ ଠିକ୍ ଲାଗୁଛି କି ଭୁଲ ଲାଗୁଛି।
ହଁ, ଯାହା ହଉ, ଆମକୁ ତ ସବୁ ଜିନିଷ ସୁଲଭ ମୂଲ୍ୟରେ ମିଳେ ପାଇଁ ଆମେ ଟିକେ ଆସୁ। ଆପଣମାନେ ବି ଆସନ୍ତୁ, ନିଅନ୍ତୁ ଅଞ୍ଜ ଭାଇଙ୍କ ଦୋକାନରୁ, ନା କ'ଣ ଅଞ୍ଜ ଭାଇ?
ସୂତାର ଭଣ୍ଡାର।
ସବୁ ଜିନିଷ ସିଲେଇ ଆଇଟମ୍ ତ ମିଳୁଛି। ସବୁ ଜିନିଷ।
କେନ୍ଦ୍ରାପଡ଼ା ଗୋଟେ ସୂତା ମନ୍ଦିର ଥିଲା, ଅଛି?
ହଁ, ଅଛି।
ସୂତା ମନ୍ଦିର।
ଆଉ ଏଠି ବି ତାଙ୍କର ଗୋଟେ ଜିନିଷ ପାଇଛନ୍ତି, ଦେଖନ୍ତୁ କେତେ ବଡ଼ ଝିଟି ପିଟେ। ଫାଷ୍ଟ ହେଲା ପିଲାଟା କିଏ ପଳେଇଲା। ତୋର ସରିଗଲାଣି? ତୋର ସରିନି? ସରିଗଲାଣି? ତାର ନାଚ ସରିଗଲାଣି? ଆର ସରିଗଲାଣି ନାଚ? ମୋର ବା ନାହିଁ ବା।
ବସି ଯାଉନ କାହିଁକି? ପଳେଇ ଯା ସେ ପାଖକୁ।
ଛୋଟ ଛୋଟ ପିଲାମାନେ ପାଲ ପଡୁଛି, ଟିକେ ବସିଗଲେ ଭଲ ହବ, କାରଣ ସବୁ ପିଲା ସମସ୍ତେ ଏହାକୁ ଉପଭୋଗ କରିପାରନ୍ତେ। ଛୋଟ ପିଲାମାନେ ଟିକେ ପାଲରେ ବସିଯାଆନ୍ତି।
ମିଠା ଆମର ନାଚ ଗୀତ, ମିଠା ଆମର ଚାଲି, ମିଠା ଆମ ନାଚ ଗୀତ, ମିଠା ଆମର ଚାଲି, ମିଠା ସମ୍ବଲପୁରୀ ବୋଲି। ନାଚିବା ଢେମ୍ସା, ନାଚିବା କର୍ମା, ଡାଲଖାଇ ରସକେଲି, ପାହାଡ଼ ଝରଣାର କଥା କହିବା ନାଚି ନାଚି ହଲି ଝୁଲି। ନମସ୍କାର, ମୁଁ ରଶ୍ମିରେଖା ପ୍ରଧାନ।
ବାରିପଦା ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। କଳା ସଂସ୍କୃତିର ଦେଶ ହେଉଛି ଭାରତ, ଆଉ ଏହି କଳା ସଂସ୍କୃତିର ଗନ୍ତାଘର ହେଉଛି ଏହି ଓଡ଼ିଶା ମାଟି। ଜୁହାର ତାର ଲୋକକୁ, ସତ ଜୁହାର ତାର ଲୋକ କଳାକୁ, ଆଉ କୋଟି ଜୁହାର ତାର କାଳିଆ ରଜା କଳା ସାଆନ୍ତକୁ। ଆମେ ଲୋକ କଳାକୁ ମନରୁ ପାସୋରି ଗଲେଣି ନା? ଘୋଡ଼ା ନାଚ, ଘୁମୁରା ନାଚ ଏକଦମ ଦେଶୀ ଛୁଙ୍କ। ସେଇ ଦେଶିଆ ଢାଞ୍ଚାକୁ ଆସନ୍ତୁ ନା ଥରେ ଫେରିଯିବା ଆଉ ଦେଖିବା ଏଇ ସୁନ୍ଦର ଲୋକନାଚ।